କିଏ କେଉଁଥିରେ ଭାଇରାଲ୍, ତ ମୁଁ ଯେମିତି ମୋ ରିଲ୍ରେ ଭାଇରାଲ୍, ତ ସେଇଥିପାଇଁ କିଏ ସିରିଏଲ୍ରେ ବି, କିଏ ମ୍ୟୁଜିକ୍ ଭିଡ଼ିଓରେ ବି, କିଏ ମୁଭିରେ ବି, ତ ଏମିତି ସବୁ ସେପାରେଟ୍ ସେପାରେଟ୍ ହେଇକି ଅଛି।
ଆକ୍ଚୁଆଲି ଅଡ଼ିଏନ୍ସ ମାନେ ଆପଣଙ୍କୁ କ'ଣ ପାଇଁ ଭଲ ପାଉଛନ୍ତି ବୋଲି ଆପଣ ଫିଲ୍ କରୁଛନ୍ତି? ଆପଣଙ୍କ ଡ୍ୟାନ୍ସ ପାଇଁ, ଆପଣଙ୍କ ଠୁମକା ନା ଆପଣଙ୍କର ଏକ୍ସପ୍ରେସନ୍?
ମୋ କଷ୍ଟ ପାଇଁ। ଆକ୍ଚୁଆଲି ମୁଁ ମନ ଦେଇକି ବହୁତ କଷ୍ଟ କରି କରେ, ତ ସେଥିପାଇଁ ଯେଉଁଟାରେ ମୁଁ ଅଧିକ ଟିକେ କଷ୍ଟ କରିଥିବି, ସେଇଥିରେ ହିଁ ଭାଇରାଲ୍ ହୁଏ। ମୁଁ ଦେଖ ନା, କଷ୍ଟ ତ ନିଜ ଭିତରୁ ହିଁ ଥାଏ।
କଷ୍ଟ କ'ଣ ଛାତ ଉପରେ ହୁଏ କି?
ଯେଉଁଟାରେ ମନ ଦେଇକି କରେ, ମାନେ କରୁ ଆମେ, ତ ସେଇଠି ହିଁ ଭଲ ଯାଏ, ମୁଁ ଦେଖିଛି।
ଆଚ୍ଛା, ଇନଷ୍ଟାଗ୍ରାମରେ ଏତେ ଫେମସ୍ ହେବା ପଛର ରାଜ କ'ଣ?
ମୋ ନାନୀ ଆଉ ମୋ ମା', କାରଣ ମୁଁ ଫର୍ଷ୍ଟ ଇନଷ୍ଟାଗ୍ରାମ କି ରିଲ୍ ଦୁନିଆକୁ ଆସିବାକୁ ଚାହୁଁନଥିଲି। ଏମିତି ନର୍ମାଲ୍ ଗୋଟେ ନର୍ମାଲ୍ ମଣିଷ ଭଳିଆ ମାନେ ବଞ୍ଚିବାକୁ ଚାହୁଁଥିଲି। କିନ୍ତୁ ମାଆଙ୍କର ଯେହେତୁ ଡ୍ୟାନ୍ସ ଗୋଟେ ଥିଲା କଳା, ତ ସେଥିପାଇଁ ମା' ଚାହୁଁଥିଲେ କି ମୁଁ ବଡ଼ ହେଇକି କରେ ସେମିତି କିଛି ନା। ତ ସେଥିପାଇଁ ମା' ନାନୀ ବହୁତ ଫୋର୍ସ କରନ୍ତି କି ନା, ତୁ ରିଲ୍ସ କର। ଫାର୍ଷ୍ଟ ଫାର୍ଷ୍ଟ କରୁଥିଲେ ଆକ୍ଚୁଆଲି, I mean କି 2-3 ବର୍ଷ ପୂର୍ବରୁ କରୁଥିଲେ। ତ ସେଥିପାଇଁ ତାପରେ ମୁଁ ଯେତେବେଳେ ମାନେ ଗୋଟେ ଆକ୍ଟିଂ ଭିତରେ ପଶିଗଲି, ତାପରେ ହେଇଗଲା, ତ ଭଲ ଲାଗିଲା। ଏବେ ମୁଁ ଏନ୍ଜୟ କରୁଛି ଆଣ୍ଡ ମୋର ଏଇଟା ଫେଭରେଟ୍ ଲାଇନ୍ ହେଇଛି।
ଏବେ ଆପଣ ତାହେଲେ ନର୍ମାଲ ମଣିଷ ନାହାନ୍ତି?
ନା, ନର୍ମାଲ ମଣିଷ ଅଛି ମୁଁ। ବାକି ଗୋଟେ ଯେଉଁ ପ୍ରଫେସନ୍ ଥାଏ, ସମସ୍ତଙ୍କର ଅଲଗା ଅଲଗା ଥାଏ, ତ ସେଥିପାଇଁ ମୋ ପ୍ରଫେସନ୍ ଅଲଗା ହେଇଛି।
ଆଚ୍ଛା, ଏତେ ସୁନ୍ଦର ଡ୍ୟାନ୍ସ କୋଉଠି ଶିଖିଲେ ଈଶ୍ୱରୀ?
ମୁଁ ଫାର୍ଷ୍ଟ ମୋର ଜଣେ ଟିଚର୍ ଥିଲେ ଗଦା ସାର୍, ତ ତାଙ୍କ ପାଖରୁ ମୁଁ ଶିଖୁଥିଲି ଛୋଟବେଳେ।
ଆଙ୍ଗୁଠା କ୍ଲୋଜ୍ କରିଦଉଛୁ ଦିଦି ଭାଇ, ଆଙ୍ଗୁଠି କ୍ଲୋଜ୍ କର ସେପଟ ସାଇଡ୍।
କିନ୍ତୁ ତାପରେ ମୁଁ କିଛି ଡ୍ୟାନ୍ସ ଶିଖିନି, ବାସ୍ ନର୍ମାଲି ହେଇଯାଏ ଯାହା ଦେଖ।
ଆଚ୍ଛା, ଛାତ ଉପରଟା ଆପଣଙ୍କ ପାଇଁ ଗୋଟେ ଲକି କହିପାରିବା କି?
ଆଜ୍ଞା, ହଁ, ନିହାତି ନିହାତି ଲକି। ଆକ୍ଚୁଆଲି ମୋର ଇନଷ୍ଟାଗ୍ରାମରେ ଆପଣମାନେ ଦେଖିବେ, ଗୋଟେ ଗୋଟେ ପର୍ଟିକୁଲାର ପ୍ଲେସ୍ ଅଛି, ତ ସେଇ ଜାଗାରେ ମୁଁ ରିଲ୍ସ କରେ।
ଆପଣଙ୍କ ପାଇଁ ଘରର ଲକି ପ୍ଲେସ୍ କୋଉଟା? କୋଉଠି କଲେ ଭ୍ୟୁଜ୍ ଅଧିକ ଯାଏ?
ଛାତ ଉପରେ।
ଛାତ ଉପରେ?
ଛାତ ଉପରେ ଆଜ୍ଞା, ଛାତ ଉପରେ କଲେ ମୋର ଭଲ ଭ୍ୟୁଜ୍ ଯାଏ, ତ ସେଥିପାଇଁ ମୁଁ ଛାତ ଉପରେ ହିଁ ଅଧିକା ରିଲ୍ସ କରେ।
ଆଚ୍ଛା, ମଝିରେ ଗୋଟେ ଛୋଟିଆ ଭିଡ଼ିଓଟେ ଭାଇରାଲ ହେଇଯାଇଥିଲା, ସେଟା କୁହାଯାଉଥିଲା ଯେ ଈଶ୍ୱରୀ ପଣ୍ଡାଙ୍କ MMS video viral ହେଇଯାଇଛି।
ଆଜ୍ଞା। ଆଜ୍ଞା।
ସତରେ କ'ଣ ସେଟା ଈଶ୍ୱରୀ ପଣ୍ଡା ଥିଲେ?
ନାଇଁ, ସେଟା ଆକ୍ଚୁଆଲି ଗୋଟେ ଝିଅ ଅଛନ୍ତି, ତାଙ୍କ ନାଁ ମୁଁ ନେବିନି, ଆକ୍ଚୁଆଲି ଠିକ୍ ହେବନି। ମୁଁ ବାକି ମୋ ପ୍ରୋଫାଇଲରେ ବି ଭିଡ଼ିଓ ପକେଇଥିଲି ଯେ କିଏ ସେ ଝିଅ ଆଣ୍ଡ କ'ଣ। ସେ ଝିଅ ଆକ୍ଚୁଆଲି ଅଲଗା ଜଣେ ଆଣ୍ଡ ତାଙ୍କର ଭିଡ଼ିଓ ସେଇଟା, କିନ୍ତୁ ତାଙ୍କ ମୁହଁ ମୋ ମୁହଁ ମ୍ୟାଚ୍ କରୁଥିଲା। ସେଟା ମୁଁ ବି ଦେଖିଛି, ତ ସିମିଲାର ଟିକେ ଥିଲା। ତ ସେଥିପାଇଁ ଲୋକମାନେ ଯେଉଁମାନେ ମୋତେ ଜାଣିନାହାନ୍ତି କି ଚିହ୍ନି ନାହାନ୍ତି, ତ ସେମାନେ ଭାବିନେଲେ କି ମୁଁ ସେ ଝିଅ, ଯେହେତୁ ଇନଷ୍ଟାଗ୍ରାମରେ ମୋର ଭଲ ଫଲୋଅର୍ସ ଥିଲେ ଆଣ୍ଡ ଯେଉଁ ଝିଅଟାର ବି ଭିଡ଼ିଓ ଭାଇରାଲ୍ ହେଇଛି ଆଣ୍ଡ ତାର ବି ସେମ୍ ଫଲୋଅର୍ସ ହିଁ ଥିଲେ, ତ ଲୋକମାନେ ଭାବିଲେ କି ସେଇଟା ମୋ ଭିଡ଼ିଓ। କିନ୍ତୁ ସିଏ ଓଡ଼ିଶାର ନୁହନ୍ତି, ସେ ଅଲଗା ଷ୍ଟେଟ୍ରେ। ତ ସେଇଥିପାଇଁ ଆମ ଓଡ଼ିଆ ଲୋକ ଭାବିନେଲେ କି ମୁଁ ଆଉ।
ଆପଣଙ୍କୁ ସେ ଭିଡ଼ିଓ ପଠେଇକି କିଏ ପଚାରିଥିଲେ ଡାଟା?
ନା, ପଚାରି ନଥିଲେ। ବାକି ମୋ ରିଲେଟିଭ୍ ଆଣ୍ଡ ମୋ ଫ୍ରେଣ୍ଡସ୍ ମାନେ, ସେମାନଙ୍କ ଥ୍ରୁରୁ ମୁଁ ଜାଣିଲି ଫର୍ଷ୍ଟ। ଆଣ୍ଡ ତାପରେ ହଁ, ଆମ ଘରେ ସେମିତି କେହି ନାହାନ୍ତି।
କିଛି ପଚାରିଲେ ଘରେ ନା କ'ଣ?
ଆକ୍ଚୁଆଲି ଯେଉଁଟା ଫେକ୍ ସେଇଟା ଯେତେ ଯାହା ହେଲେ ବି ତ ଠିକ୍, ମାନେ ଠିକ୍ ତ ହେଇଯିବ ନା, ସତ ତ ହେଇଯିବନି। ତ ସେଥିପାଇଁ ବହୁତ ଏମିତି ଆସିଥିଲା, ତ ସେଥିପାଇଁ ଏଇଟା ଆସିବ। ମୁଁ ବି ଜାଣିଥିଲି କି ଯେ ଆଗକୁ ଗଲେ ଆସିବ, ତ ନର୍ମାଲ୍ କିଛି ମାନେ ମୁଁ
ଆପଣ ଶୁଣିକି ରାଗିଗଲେ ନା କ'ଣ ହେଲା? ନା ଆପଣ ଆଜି ନିଜେ କନଫେସ୍ ବି କଲେ କି ସେ ମୁଁ ନୁହେଁ ବୋଲି?
ମୁଁ ନୁହେଁ ବୋଲି ହଁ କହିଲି, କାରଣ ମୁଁ ଫାର୍ଷ୍ଟ ଭାବିଥିଲି କି ନା, ସେ ଚାଲିବ ଏମିତି କହିଲା। ତାପରେ ମୁଁ ଦେଖିଲି କି କିଛି ଲୋକ ମୋତେ ମେସେଜ୍ କରୁଛନ୍ତି କି ଦିଦି, ଆପଣ ଗୋଟେ ଭିଡ଼ିଓ କରିକି କହିଦିଅନ୍ତୁ କି ଇଏ ତମେ ନୁହଁ ବୋଲି। ତ ସେଥିପାଇଁ ମୁଁ କହିଲି ନା, ଯେଉଁମାନେ ବି ମୋର ଫଲୋଅର୍ସ ଥିଲେ, I mean କି ଭଲ ଯେଉଁମାନେ ମୋତେ ପାଉଥିଲେ, ତ ସେମାନେ ବି ୟା ଭିତରେ ଭାବିବେ ଯେ ନା, ଈଶ୍ୱରୀ ପଣ୍ଡାର ଭିଡ଼ିଓ ଭାଇରାଲ୍ ହେଇଛି ଆଣ୍ଡ ଆମେ ତାକୁ ଅନଫଲୋ କରିଦେବୁ କି ଆମେ ତାକୁ ଆଉ ସେଇ ଯେଉଁ ଭଲ ପାଇବା ମୋତେ ମିଳୁଥିଲା, ତ ସେଇଟା ଆଉ ମିଳିବନି। ତ ସେଥିପାଇଁ ମୁଁ ଭାବିଲି ନା, ଏଇଟା ଗୋଟେ କ୍ଲିୟର କରିଦେବା ଦରକାର। ତ ସେଥିପାଇଁ ମୁଁ ଭିଡ଼ିଓ କରିକି ପର୍ସନାଲି ପକେଇ ଦେଇଛି ମୋ ଇନଷ୍ଟାଗ୍ରାମ।
ମ୍ୟାଡ଼ାମ୍, ଆପଣଙ୍କୁ କେହି DM କରିକି କୁହନ୍ତି କି ଆପଣଙ୍କ ଭିଡ଼ିଓ ଆମ ପାଖରେ ଅଛି, ବ୍ଲାକମେଲ୍ କରିବା, କ'ଣ କୁହନ୍ତି?
ହଁ, ବହୁତ ବ୍ଲାକମେଲ୍ ନୁହେଁ, ବାକି କୁହନ୍ତି ଯେ ଆପଣଙ୍କ ଭିଡ଼ିଓ ମୋ ପାଖରେ ଅଛି।
କ'ଣ କୁହନ୍ତି?
ତ ସେଇ ଟାଇମ୍ରେ ଆସୁଥିଲା, I mean କି ଏକୁ 15-20 ଦିନ ହେଇଯିବ ବୋଧେ ଏଇ ଭିଡ଼ିଓ ଭାଇରାଲକୁ, ସେତେବେଳେ ଆସୁଥିଲା। ବାକି ଏବେ ବନ୍ଦ, କାରଣ ମୁଁ ଭିଡ଼ିଓ କରିକି ଯେଉଁ ପକେଇଥିଲି ନା, ତାର ଭଲ ଭ୍ୟୁଜ୍ ଗଲା ଆଣ୍ଡ ସମସ୍ତଙ୍କ ପାଖରେ ପହଞ୍ଚିଗଲା କି କେଉଁଟା ଠିକ୍ କେଉଁଟା ଭୁଲ। ତ ସେଥିପାଇଁ ଏବେ ସବୁ ନର୍ମାଲ୍ ଅଛି।
ଆଚ୍ଛା, ରିଲ୍ସରୁ ଆଲବମ୍, ଆଲବମ୍ରୁ ବଡ଼ ପରଦାକୁ ଯିବାର କିଛି ପ୍ଲାନିଂ ଅଛି କି?
ହଁ, ନିହାତି ରହିବ। ଆକ୍ଚୁଆଲି ସମସ୍ତଙ୍କୁ ତ ଇଚ୍ଛା ଥାଏ କି ଆଗକୁ ଆଗକୁ ଯିବା ପାଇଁ ଆଣ୍ଡ ମୋର ବି ସେଇ ସେମ୍ ଇଚ୍ଛା ଅଛି।
କେତେ ଆଗକୁ ଯିବ?
କେତେ ଆଗକୁ ଯେ ଭଗବାନ ଯେତିକି ଆଗକୁ ନେବେ, ମୋ ପାଇଁ ଯେଉଁଟା ଠିକ୍ ଥିବ।
ଭଗବାନ ତ ପୁରା ବହୁତ ଆଗକୁ ନେଇଯିବେ।
ହଁ, ଯେଉଁଟା ଆକ୍ଚୁଆଲି ମୋ ପାଇଁ ଠିକ୍ ଥିବ, ସେଇଟା ଭଗବାନ କରିବେ ହିଁ କରିବେ। ତ ସେଥିପାଇଁ ମୁଁ ଆଉ ତାପରେ ୱରି ନାହିଁ କି ଯେ ମୁଁ ଏତିକି ଯାଏଁ ପହଞ୍ଚିବି। ତ ଯେଉଁଟା ମୋ ପାଇଁ ଠିକ୍ ଥିବ, ସେଇଟା ଭଗବାନ ଅଲରେଡ଼ି ପ୍ଲାନିଂ କରି ରଖିଥିବେ।
ଆଚ୍ଛା, ଯଦି ଗୋଟେ ଫିଲ୍ମରେ ଅଫର୍ ମିଳୁଛି ତ କୋଉ ହିରୋକୁ ଚୁଜ୍ କରିବେ ଈଶ୍ୱରୀ ପଣ୍ଡା?
ମୋର ଯେହେତୁ ଫେଭରେଟ୍ ଆକ୍ଟର ଅନୁଭବ ସାର୍, ତ ମୁଁ ତାଙ୍କୁ ହିଁ ଚୁଜ୍ କରିବି। ଯେହେତୁ ସିଏ ବହୁତ ବଡ଼ ଆକ୍ଟର, ତ ମୋତେ ତ ତାଙ୍କ ସହିତ ମିଳିବନି ଫର୍ଷ୍ଟଲି ଚାନ୍ସ। ତ ତାପରେ ବି ଯିଏ ବି ମୋ କୋ ଆକ୍ଟର ଥିବେ, ତ ତାଙ୍କ ସହିତ ମୁଁ କମ୍ଫର୍ଟେବଲି କାମ କରିବି ଆଣ୍ଡ ଭଲ।
ଆପଣ ଏମିତି ମାନେ ଯୋଉ ଷ୍ଟ୍ରେଟ୍ ଫରୱାର୍ଡ, ଲାଇକ୍ ମୁହଁରେ କଥା କହିବା ଆଗରୁ ଥିଲା କି ସୋସିଆଲ ମିଡ଼ିଆରେ ଏସବୁ ଆସିଲା ପରେ ସିଚୁଏସନ୍ ଶିଖେଇଦେଲା
ଆସୁଛି କି ହାତ ମୋର? ଆସୁନଥିବ ତ? ଫୋନଟା
ନା, ଫାର୍ଷ୍ଟ ଫାର୍ଷ୍ଟ ମୁଁ ଆକ୍ଚୁଆଲି ଟିକେ ସାଇ ଟାଇପ୍ର ଥିଲି, ଏବେ ବି ଅଛି।
ଏସବୁ?
ମୁଁ ସେତେ ବି ମାନେ ପୁରା ଖୋଲା ଫାଙ୍କିଆ ନୁହେଁ କି ଓପନଲି ବାଲା ନୁହେଁ, ତ ନର୍ମାଲ ମୋତେ ଲାଇଫ୍ ବଞ୍ଚିବାକୁ ଇଚ୍ଛା ହୁଏ। ଏମିତିକି ଷ୍ଟାଇଲ୍ ଫାଇଲ୍ ମୋତେ ଭଲ ଲାଗେନି ଆକ୍ଚୁଆଲି। ନର୍ମାଲ ଯେମିତି ଗୋଟେ ମଣିଷ ଚଳିବା ଦରକାର, ସେତିକି ମୁଁ ଚଳେ ଆକ୍ଚୁଆଲି।
ମୋତେ ଭଲ ଲାଗେ ଆକ୍ଚୁଆଲି ଏଇ
ଆଚ୍ଛା ମ୍ୟାଡ଼ାମ୍, ଯଦି ଖରାପ ଭାବିବେନି, ଯଦି ସେ ଭିଡ଼ିଓ ସେଥିରେ ଆପଣ ଥାନ୍ତେ, ଆପଣ ସଲ୍ୟୁସନ୍ ୟାର କ'ଣ କରିଥାନ୍ତେ?
ନାଇଁ।
Because ଏବେ ବହୁତ ଝିଅଙ୍କର ଭିଡ଼ିଓ ଭାଇରାଲ୍ ହେଉଛି ଆଉ ସେମାନେ ମୁହଁ ଲୁଚଉଛନ୍ତି, କିଛି କହୁନାହାନ୍ତି।
ଆଜ୍ଞା, ଆକ୍ଚୁଆଲି ମୋ ପର୍ସନାଲ୍ ଚଏସ୍ରେ ଆକ୍ଚୁଆଲି ମୁଁ ଯଦି କହିବି କି ଏଇ ଜିନିଷଟା ଠିକ୍ ନୁହେଁ, କାରଣ ମୋର ଏଜ୍ ଯେହେତୁ କମ୍, ତ ମୁଁ ୟା ପ୍ରତି ଗୋଟେ ଭଲ ସଜେସନ୍ ଦେଇପାରିବିନି ଏଣ୍ଡ ଦେବାଟା ବି ଠିକ୍ ହେବନି ଆକ୍ଚୁଆଲି।
ଆପଣ ସେତେବେଳେ କ'ଣ କରିଥାନ୍ତେ?
ତ ସେଥିପାଇଁ ମୁଁ କିଛି କହିବିନି, ସରି।
ଆଚ୍ଛା, ଈଶ୍ୱରୀ ପଣ୍ଡା ବ୍ରାହ୍ମଣ ଘରର ଝିଅ, ତ ସାଧାରଣତଃ ବ୍ରାହ୍ମଣ ଘରର ଝିଅ ଏଇସବୁ ଭିଡ଼ିଓ ଏମିତି ଡ୍ୟାନ୍ସ କଲେ ଗୋଟେ ସେତେବେଳେ କୁହନ୍ତି। ତ ଏବେ ସେମିତି କିଛି ଶୁଣିବାକୁ ମିଳୁଛି, ବ୍ରାହ୍ମଣ ଘରର ଝିଅ ତୁ କାହିଁ ଏମିତି ହଉଛୁ, କାହିଁ ନାଚୁଛୁ?
ହଁ, ବେଳେବେଳେ ଆକ୍ଚୁଆଲି କମେଣ୍ଟ ଏମିତି ଆସେ, କାରଣ ୟା ଦେହରେ ଜାତିଭେଦ କ'ଣ ଅଛି? ଯାହାର ଯେଉଁଟା ପସନ୍ଦ, ଯେଉଁ ପ୍ରଫେସନ୍, ତ ସିଏ ସେଇ ଜାଗାକୁ ଯିବ ଏଣ୍ଡ ସେଇଟା କରିବ। ତ ଏଥିରେ ମୋତେ ଲାଗେନା କି କିଛି ଠିକ୍ କି ଭୁଲ ବୋଲି, କାରଣ ବାକି ମୁଁ ମୋ ଘର ଲୋକଙ୍କୁ ଆକ୍ଚୁଆଲି ଦେଖେ, ଯେଉଁଥିରେ ମୋ ଘର ଲୋକ ମାନେ ଭଲ ପାଆନ୍ତି ତ ମୁଁ ସେଇଟା କରେ ଆଣ୍ଡ ଘର ଲୋକଙ୍କର ସପୋର୍ଟ ଅଛି, ତ ସେଥିପାଇଁ ମୁଁ ବି ଆଗକୁ ଚାଲିଛି। ତ ଦୁନିଆ ଲୋକ କିଏ କ'ଣ କୁହନ୍ତି, ମୁଁ ତାକୁ ଆକ୍ଚୁଆଲି ଦେଖେ।
ଆଚ୍ଛା, ତାହେଲେ ମ୍ୟାରେଜ୍ କ୍ଷେତ୍ରରେ ମଧ୍ୟ ଆପଣ ଜାତିଭେଦ ଦେଖିବେନି ଆପଣ?
ନା, ସେ କଥା ମୁଁ କେତେବେଳେ କହିଲି? ମୁଁ କହିଛି ପ୍ରଫେସନ୍ ଉପରେ।
ଆଚ୍ଛା, okay, thank you.
Thank you sir.